ପଶ୍ଚିମବଙ୍ଗର କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ନୃଶଂସ ହତ୍ୟା ମାମଲା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ଏହି ଘଟଣା ବିରୋଧରେ ପୁରା ଦେଶରେ ଏବେ ବି ବିକ୍ଷୋଭ ଜାରି ରହିଛି। ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ତୃତୀୟଲିଙ୍ଗୀ ସଂଗଠନ ପକ୍ଷରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ରାଜନହର ସମ୍ମୁଖରେ ମୃତ ମହିଳା ଡାକ୍ତର କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦେବା ସହ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ଦାବି କରିଥିଲେ। ଏହା ସହ ନାରୀମାନଙ୍କ ସୁରକ୍ଷା ଲାଗି ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। କୋଲକାତାର ଲୋମହର୍ଷଣକାରୀ ଘଟଣାର ପୁନରାବୃତ୍ତି ଯେପରି ନ ହୁଏ ଏବଂ ନୃଶଂସ ହତ୍ୟାକାରୀକୁ କଡ଼ାରୁ ଅତି କଡ଼ା ଦଣ୍ଡ ବିଧାନ ଦିଆଯାଉ ବୋଲି ଦାବି କରିଥିଲେ।
ମୁଁ ଜସ୍ମିନ ଶେଖ, ଗଜପତି ଟ୍ରାନ୍ସଜେଣ୍ଡର ଆସୋସିଏସନର ସେକ୍ରେଟାରୀ। ଆପଣମାନେ ଦେଖୁଥିବେ, ବହୁତ ଚର୍ଚ୍ଚିତ ମୌମିତା ଦେବନାଥଙ୍କର ଯେଉଁ ଜଘନ୍ୟ ଘଟଣା ଯେଉଁ ଘଟିଛି ପଶ୍ଚିମବଙ୍ଗାଲରେ, ସେଇ ନିମନ୍ତେ ଆମେ ସାରା ଦେଶରେ ଆପଣମାନେ ଦେଖୁଥିବେ, ସବୁ ରାଜ୍ୟରେ, ଜିଲ୍ଲାରେ ଶୋକଯାତ୍ରା, ଶୋକ ସଭା ଯେଉଁ କରୁଛନ୍ତି, ସେଇ ଜିନିଷକୁ ଆମେ ମଧ୍ୟ ଏଠି ପାଳନ କରୁଛୁ। ତାଙ୍କ ଆତ୍ମା ଯେମିତି ଶାନ୍ତି ମିଳିବ, ତାଙ୍କର ପରିବାରକୁ ଯେମିତି ନ୍ୟାୟ ମିଳିବ, ଆମର ଏ ଚିନ୍ତାଧାରା କରି ଆଜି ଏ ଶୋକ ସଭା ଆମେ କରୁଛୁ। ପ୍ରାୟ ଆଜି ଆମର ଗଜପତି ପାରଳାଖେମୁଣ୍ଡିର ପାଖାପାଖି 30 ଜଣ ଟ୍ରାନ୍ସଜେଣ୍ଡର୍ସ ଆଉ ତା ସହିତ କିଛି ମହିଳାମାନେ, ତା ସହିତ କିଛି ଭାଇମାନେ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି।
ଆଜି ଆମେ ଏଇଠି କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର କାରଣ ଏଇକି ଯେ ଆପଣମାନେ ସମସ୍ତେ ଜାଣିଥିବେ କି ଆମର କୋଲକାତାରେ ଯେଉଁ ପ୍ରକାର ଆମର ମୌମିତା ଦେବନାଥଙ୍କର ଦୁଷ୍କର୍ମ ହେଇଛି, ତା ପାଇଁ ବୋଲି ଆଜିକାଲି ଦେଖୁଥିବେ ବହୁତ ସ୍ତ୍ରୀ ଲୋକମାନେ ରାତ୍ରି ସମୟରେ ଡ୍ୟୁଟି କରି ଫେରୁଛନ୍ତି କି ଡ୍ୟୁଟି କରୁଛନ୍ତି, ସେମାନେ କେତେ ସୁରକ୍ଷିତ ଅଛନ୍ତି। ଆମେ ତା ଉପରେ ନେଇକରି ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆଗାମୀ ଦିନରେ ଯେମିତି ତାପରି ଆଉ କାହାକୁ ସେମିତି ଦୁଷ୍କର୍ମ ନ କରାଯାଉ ଆଉ ସେମିତି କିଛି ଅସୁବିଧାରେ କେହି ନ ପଡ଼ନ୍ତୁ, ତା ପାଇଁ ବୋଲି ଆମେ ଆଜି ଶୋଭାଯାତ୍ରା ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ସୁରକ୍ଷିତରେ କେମିତି ରହିବେ, ତାହା ଆମେ ଆମର ପ୍ରଶାସନକୁ ଅନୁରୋଧ କରୁଛୁ କି ଆଗାମୀ ଦିନରେ ସେମାନେ କେମିତି ସୁରକ୍ଷିତ ସହିତ ନିଜର ଡ୍ୟୁଟି ନିଭେଇବେ, ତା ପାଇଁ ବୋଲି ଆମେ ଏ ଶୋଭାଯାତ୍ରା କରୁଛୁ।
ଯେଉଁମାନେ ଏ ଯେଉଁ ଜଘନ୍ୟ କାର୍ଯ୍ୟ, ଯେଉଁ ଘଟଣା କରୁଛନ୍ତି, ରେପ୍ କରୁଛନ୍ତି, ସେମାନଙ୍କୁ କୋଉ ଭଳିଆ ଦଣ୍ଡ ମିଳିବା ଆବଶ୍ୟକ?
ମୌମିତାଙ୍କୁ କେମିତି ତାକୁ ଉଚିତ ନ୍ୟାୟ ମିଳିବ ଆଉ ଯେଉଁମାନେ ଏସବୁ ଦୁଷ୍କର୍ମରେ ଲିପ୍ତ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ କେମିତି ମିଳିବ, ତାକୁ ନ୍ୟାୟ କେମିତି ମିଳିବ, ତା ପାଇଁ ବୋଲି ଆମେ ଆଜି ଦାବି କରୁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।